କଣ କହୁଥିଲ?
ରୁହ ରୁହ ରୁହ। ପ୍ରବଳ ଭାତୃ ପ୍ରେମ ନାଇଁ?
ହଁ, ଆମ ଟୋକା ଷଣ୍ଢ ମାର୍କା।
ବହିଯାଉଛି ଆଉ।
ଆମ ବୁଗୁଡ଼ା ଟୋକା ଷଣ୍ଢ ମାର୍କା।
ବୁଗୁଡ଼ା ଟୋକା?
ହଁ।
ତମେ ସବୁ ବୁଗୁଡ଼ା ଟୋକା।
ହଁ କି ନାଇଁ?
ସବୁ ଷଣ୍ଢ ମାର୍କା।
ମ୍ୟାଡମ, ଆମ ବୁଗୁଡ଼ା ଟୋକା ଷଣ୍ଢ ମାର୍କା, ଆମ ସିଂହର ଅଛି ବଳ। ଆମ ସିଂହ ସହିତ ଯଦି ଲଢେଇ କରିବ, ବାରାଣ କରିଦବୁ ପୁରା ଦୁର୍ବଳ। କରିବା ଶହେ ଶହେରେ ଖେଳ।
ଆଉ ଦେଖିବା କେମିତି ଶହେ ଶହେରେ ଖେଳ କରୁଛ।
ଆଚ୍ଛା ମ୍ୟାଡମ, କଣ କହୁଥିଲ?
ମୁଁ କଣ କହୁଥିଲି, ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ପୁଅଟିଏ ଜନ୍ମ ହେବା ପାଇଁ ବାପା ମା ମାନେ ଖୁସିରେ କରନ୍ତି ଯାତ୍ରା। ହେଲେ ସେଇ ପୁଅମାନେ ବଡ ହେଲା ପରେ ମଦ ଗଞ୍ଜେଇ ଖାଇ ଫୁଲ ସାଜନ୍ତି ବାତରା।
ଭାଇ, ସରକାରଙ୍କର ମଦ ଦୋକାନକୁ ଏ ପୁରା ବନ୍ଦ କରିବାକୁ ବସିଲେଣି।
ହଁ?
ମ୍ୟାଡମ, ସରକାର କହିଛନ୍ତି ମଦ ପିଅ, ମଦ ବିକ, ଯିଏ ଯେତେ ପିଇଲା, ଯିଏ ଯେତେ ବିକ୍ରି କଲା, ତାକୁ ପୁରସ୍କାର ମିଳିବ। ଆଉ ତମେ କଣ କହୁଛ ନା ମଦ ଗଞ୍ଜେଇ ଖାଇ ପୁଅମାନେ ବାତରା ହଉଛନ୍ତି?
ତମେ କୁହ, ତମ କଥା କୁହ।
ଆଚ୍ଛା, ତମେ ମଦ କେବେ ପିଇଛ?
ମୁଁ କାହିଁକି ମଦ ପିଇବି?
ଆଉ କେମିତି କହୁଛ ମଦ ପିଇ ସବୁ ବାତରା?
ଆରେ ମୁଁ ଝିଅ ପିଲାଟା, ମୁଁ କାହିଁକି ପିଇବି? ତମ ପୁଅ ମାନଙ୍କ କଥା କହୁଛି। ତମେ ମାନେ ମଦ ଗଞ୍ଜେଇ ଖାଇ କୋଉ ରାସ୍ତା କଡ଼ରେ, କୋଉ ନାଳ ପାଖରେ ପଡୁଛ। ତମକୁ ଟିକେ ଲଜ୍ଜା ଲାଗିବା କଥା।
ଭାଇ, ମଦ ପିଇବା ସ୍ୱାସ୍ଥ୍ୟ ପାଖେ ହାନିକାରକ କି ନାଇଁ ନା? ମ୍ୟାଡାମ, ଯୋଉମାନେ ମଦ ପିଉଛନ୍ତି ସେମାନେ କହୁଛନ୍ତି ମରେ ମଜା ମିଳିବ ଆଉ ଦରେ ଦରଜ କମିବ। ଆଉ ରହିଲା ଗଞ୍ଜେଇ। ଗରେ ଗମ୍ଭୀର ଜ୍ଞାନ, ଜରେ ଜଞ୍ଜାଳ ମୁକ୍ତ, ଆଉ ଇରେ ଈଶ୍ୱର ପ୍ରାପ୍ତି। ହଁ କି ନାଇଁ?
ଏ ଶୁଣ। ଶୁଣ ଶୁଣ ଶୁଣ, ତମେ ଏମିତି ଭାଷଣ ଦେଇ ଦେଇ କେତେ ଘର ଉଜାଡ଼ି ଦଉଛ, ବୁଝିଲ?
ହଁ।
ଏ ରୁହ।
ଭାଇ, କାହା ଘର ଉଜାଡ଼ିଛି?
ଏ ରୁହ। ମଦ ମରେ ମରିବ, ଦରେ ଦରିଦ୍ର ହବ। ସେଥିପାଇଁ ମଦ ପଛରେ ଖର୍ଚ୍ଚ ନ କରି ବାପା ମାଙ୍କ ପଛରେ ଖର୍ଚ୍ଚ କରନ୍ତୁ।
ଠିକ ଅଛି ଭାଇ, ମ୍ୟାଡାମଙ୍କର ଜବାବ ଦେବା। ଭାଇ, ଝିଅଟିଏ ଜନ୍ମ ହେଲେ ବାପା ମା ମାନେ ଖୁସିରେ ସଂସାର କରନ୍ତି, ହଁ କି ନାଇଁ? ଭାଇ, ଝିଅଟିଏ ଜନ୍ମ ହେଲେ ବାପା ମା ମାନେ ଖୁସିରେ ସଂସାର କରନ୍ତି। ଏଇ ଝିଅମାନେ ଯେବେ ବଡ ହୋଇଯାଆନ୍ତି, ଆମ ଟୋକାଙ୍କୁ ପ୍ରେମ କରି ରାତି ଅଧରେ ବାପା ଧନ ଧରି ଘରୁ ପଳାନ୍ତି।
ପଳାନ୍ତି? କାହା ସହିତ ପଳାନ୍ତି?
ଆମ ଟୋକାଙ୍କ ସହିତ।
ତ ଏଇଟାର ଝିଅର ଭୁଲ କଣ? ତମ ଟୋକା ମାନଙ୍କର ଭୁଲ। ତମେ ମାନେ ଆମକୁ ନେଇକି ଯାଉଛ, ସେଥିରେ ଆମର କିଛି
ଆରେ ଭାଇ, ତମେ ନ ଆସିଲେ ଆମ ଭାଇମାନେ ନେବେ କେମିତି?
ଆଁ?
ତମେ ନ ଆସିଲେ ଆମ ଭାଇମାନେ ନେବେ କେମିତି?
ଆମେ ଝିଅମାନେ ହେଲେ